ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବିୟୁଟି ଟିପ୍ସର ପାଞ୍ଚଟି ଘରୋଇ ଉପଚାର। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଏହି ବିୟୁଟି ଟିପ୍ସ ନମ୍ବର 1ରେ କାକୁଡ଼ି ଓ କ୍ଷୀରର କ'ଣ ବେନିଫିଟ୍ ରହିଛି। ତ୍ୱଚାରେ କୋମଳତା ଓ ଉଜ୍ଜଳତା ଚାହୁଁଥିଲେ କାକୁଡ଼ି ରସରେ କଞ୍ଚା କ୍ଷୀର ମିଶାଇ ତୋଳାରେ ତ୍ୱଚାରେ ଲଗାନ୍ତୁ। 15 ମିନିଟ୍ ପରେ ତ୍ୱଚାକୁ ଧୋଇ ନିଅନ୍ତୁ। ଟିପ୍ସ ନମ୍ବର 2ରେ ଚାଲନ୍ତୁ ଜାଣିବା ଟମାଟୋ ରସର କ'ଣ ବେନିଫିଟ୍ ରହିଛି। ଟମାଟୋ ରସ ତ୍ୱଚାରେ ରଙ୍ଗ ଉଜ୍ଜଳ ତଥା ଦାଗ ଦୂର କରିବା ନିମନ୍ତେ ପ୍ରତ୍ୟେକ ସକାଳୁ ଏକ ଗ୍ଲାସ୍ ଟମାଟୋ ରସ ପିଅନ୍ତୁ। ଏହା ଏକ ଉତ୍ତମ ସ୍ୱାସ୍ଥ୍ୟବର୍ଦ୍ଧକ ପାନୀୟ ଅଟେ। ଟିପ୍ସ ନମ୍ବର 3ରେ ଚାଲନ୍ତୁ ଜାଣିବା ମହୁର କ'ଣ ବେନିଫିଟ୍ ଅଛି। ଏକ ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସ ମିଶାଇ 30 ମିନିଟ୍ ମୁହଁରେ ଲଗାନ୍ତୁ। ହାଲକା ଉଷୁମ ପାଣିରେ ମୁହଁ ଧୋଇ ନେବେ, ତ୍ୱଚାରେ ଚମକ ଆସିଯିବ। ଟିପ୍ସ ନମ୍ବର 4, ବେସନ ଘୋଳ। ବର୍ଷାରେ ତ୍ୱଚା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ପ୍ରତ୍ୟହ ବେସନ ଘୋଳର ଲେପ ତ୍ୱଚାରେ ଲଗାଇ 20 ମିନିଟ୍ ପରେ ଧୋଇ ନିଅନ୍ତୁ। ତାପରେ ଦେଖିବେ, ଆପଣଙ୍କ ତ୍ୱଚାରେ ଏକ ନୂଆ ପ୍ରକାର ଚମକ ଆସିଯାଇଥିବ। ଟିପ୍ସ ନମ୍ବର 5ରେ ଚାଲନ୍ତୁ ଜାଣିବା ଲିମ୍ବ ପତ୍ରର କ'ଣ ବେନିଫିଟ୍ ରହିଛି। ଏକ ବଡ଼ ପାତ୍ରରେ ପାଣି ନେଇ ସେଥିରେ ଲିମ୍ବ ପତ୍ର ଫୁଟାନ୍ତୁ। ପରେ ସେହି ପାଣିକୁ ଥଣ୍ଡା କରି କେଶ ଧୋଇ ନିଅନ୍ତୁ। ଏହାଦ୍ୱାରା ରୁପି ହେବା କମ୍ ହୋଇଯିବ, କେଶ ଝଡ଼ିବା ବନ୍ଦ ହୋଇଯାଇଥିବ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।